ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି ହେଉଛି ସୋମବାର। ତ ସାଇନୁ ଉଠିକିନା ସେ ଡାଇରେକ୍ଟ ଖାଇଦେଲା, ଆଜି ବ୍ରସ୍ କରିନି ସେ। ବାଡ଼ିଆଡ଼େ ଯାଉଛୁ ଏବେ, ଯିବୁ ବାଡ଼ିରେ। କ'ଣ କରିବା ମାମା? ପରିବା ଆଣିବା ଆଉ ତା ସହିତ ପାଣି ଦେବା। କାଲି ଅଧା ପାଣି ଦେଇଥିଲି, କରେଣ୍ଟ ପଳେଇ ଯାଇଥିଲା।
ମୁଁ ବି ପାଣି ଦେବି।
ତ ବାହାରିଲୁ ଏବେ ବାଡ଼ିକୁ, ଚାଲନ୍ତୁ ଯିବା। ଆଉ ଆଜି ସୋଲାର ଇନଷ୍ଟଲେସନ୍, ମାନେ ଫ୍ରେମ୍ଟା କାଲି ଇନଷ୍ଟଲ୍ ହେବ, ତ ଦେଖେଇବି ଆପଣଙ୍କ ସହିତ। ଚାଲନ୍ତୁ। ଆଚ୍ଛା, ବ୍ରେକଫାଷ୍ଟ ସରିଗଲା। ତ ଏବେ ବାଡ଼ିକୁ ପଳେଇ ଆସିଲୁ ଆଉ ପାଣି ଟିକେ ଦେବାର ଅଛି। ସେପଟେ ଶାଗ ଗୁଡ଼ାରେ ପାଇପ୍ ଚଲେଇ ଦେଇଛି ଟୁଲୁଟା। ଏପଟେ ଟିକେ ଏଇ ଶିମ୍ବ ଗଛ ଦୁଇଟା ଆଉ ଲଙ୍କା ଗଛ ଦୁଇଟା ଅଛି, ସେଗୁଡ଼ାରେ ବି ଦେଇଦେବା ଏକାବେଳେ। ତ ଚାଲନ୍ତୁ, ଶିମ୍ବ ନେଇଯିବି। ଆଉ କ'ଣ, ବାଡ଼ିରେ ତ କିଛି ନାହିଁ। ଶାଗ ନେବି ଭାବୁଛି ଯେ ଶାଗ ବାହାରିବ କି ନାହିଁ। ଶାଗ ନହେଲେ ମାନେ ସିଝା ତରକାରୀ ଟିକେ ବାପାଙ୍କ ପାଇଁ କରିଦେବି, କାରଣ ଏସିଡ଼ିଟି ବହୁତ ହେଉଛି ତାଙ୍କର। ଆଉ ସାଇନ୍ ସେଇଠି ଅଛି, ରାଜା ଭାଇ ଯେଉଁ ଆମ ପଡ଼ୋଶୀ ଘର ଛୁଆ, ତାର ଆକ୍ଚୁଆଲି ଏବେ ସ୍କୁଲ ଯିବା ଟାଇମ୍, କିନ୍ତୁ କ'ଣ କରିବା, ଆମେ ବି କିଛି ତାର ଆଧାର କାର୍ଡ଼ ହିଁ କରୁନାହାନ୍ତି ତା ବାପା ମା'। ସେ ସ୍କୁଲ ଯିବ କେମିତି? ଆଡ଼ମିସନ୍ ହେଲେ ତ ସେ ସ୍କୁଲ ଯିବ। ଗୀତା ଯେଉଁ ଆସେ, ସେ ଏବେ ଯାଉଛି ଏଇଥିପାଇଁ କି ତା ବଡ଼ ବାପାଙ୍କ ସାପ ନା କ'ଣ ଲୋ ମା, ଏତେ ଜୋରେ, ଏତେ ଏତେ ଜୋରେ ଲମ୍ବା ସାଉଣ୍ଡ। ଏ ଆମ ବାଡ଼ିରେ ବହୁତ ସାରା ସାପ ଅଛନ୍ତି, ଡରିଯିବେ ଆପଣ ପୁରା। ମୁଁ ତ ବହୁତ ଥର ଭେଟେଇଛି, କିନ୍ତୁ କ'ଣ କରିବି, ଏତେ ଲଙ୍ଗ୍ ଯାଏଁ ସବୁ ସବୁ ସାଉଣ୍ଡ ହେଲା। ଏମିତି ଝିଟପିଟି ଫିଟପିଟି ଏଣ୍ଡୁଅ ଫେଣ୍ଡୁଅ ଯାଆନ୍ତି, ଝିଟପିଟି କହୁଛି ଏଣ୍ଡୁଅ, ଏତେ ଲଙ୍ଗ୍ ସାଉଣ୍ଡ ହେଲେ ମୁଁ ତ ଡରିଯାଏ। ସେ ପୁରା ଏତେ ଆକ୍ଚୁଆଲି ଅଛନ୍ତି, ବହୁତ ସାରା ଅଛନ୍ତି। ଏବେ ଅବଶ୍ୟ ମୁଁ କେତେ ଦିନ ହେଲା ଭେଟେଇନି, ସେଥିପାଇଁ ଟିକେ ମାନେ କିଛି ଦିନ ହେଲା ନ ଦେଖିଲେ ଟିକେ ଡରଟା ଛାଡ଼ି ଯାଇଥାଏ। ପୁଣି ଯଦି ଦେଖିଦେଲି ମୁଁ ଡରିଯାଏ, ଏମିତି ହୁଏ। ଭାତ ବସେଇ ଦେଇକି ଆସିଛି, କାହିଁକି ଶାଗ ଦୁଇଟା କିଆର ଦେବାର ଅଛି, ତ ସେଥିପାଇଁ ପାଣି ଆଉ ସେପଟେ ଦେବିନି, ଏବେ ସନ୍ଧ୍ୟାରେ ଦେବି। ଡରିଗଲି, ମୁଣ୍ଡ ଖରାପ ହେଇଯାଏ ମୋର ସାପ ଦେଖିଲେ। ସୋମବାରଟା ଅଛି। ଜଣ ସେଠି ଖେଳୁଛନ୍ତି, ମୁଁ ଏଠି ପାଇପ୍ଟା ଛାଡ଼ି ଦେଇଛି। ଆଉ ତା ସହିତ ଝୁଡ଼ି ଆଣିଛି, ପରିବା ନେବି ବୋଲି। ଦେଖିବା କ'ଣ ମିଳୁଛି କ'ଣ ନାହିଁ, ନହେଲେ ଶିମ୍ବ ଦୁଇଟା ଧରିକି ପଳେଇବି, ବାପାଙ୍କ ପାଇଁ ସିଝା ତରକାରୀ ହେବ। ଆଉ ତାଙ୍କର ଖେଳୁଛନ୍ତି, ମଟର ଖାଉଛନ୍ତି। ଏବେ ସବୁ ଭିଣିକି ପକେଇଛନ୍ତି। ଏଇଟାକୁ ଏମିତି ହାତ ରଖ, ଏଇଟା ଗାଡ଼ିଟା ପାଖରେ ଏମିତି ଫଟୋ ଉଠୁଛି। ହଁ, ରାଜା ଆଉ ସାଇନି ଖେଳିକି ରାଜା ଘରକୁ ପଳେଇଲା, ସେ ବି ଗାଧୋଇବା ପାଇଁ ଗଲା। ତ ସାଇନକୁ ମୁଁ ଗାଧେଇକି ଏଠି ତାର ଲଞ୍ଚ କରାଉଥିଲି। ଆଉ ସୋଲାର ଇନଷ୍ଟଲେସନ୍ କରିବା ପାଇଁ ଆସିଥିଲେ ସେମାନେ, ତ ଏଠି ସେମାନେ ସବୁ ତାଙ୍କର ଯାହା ଯାହା ଜିନିଷ ଦରକାର ସେମାନେ ନେଉଥିଲେ ଉପରକୁ। ନାନୀ ଆସିଛନ୍ତି ସେ ମେକାନିକ୍ ଦୁଇ ଜଣଙ୍କୁ ଆସିଷ୍ଟ କରିବା ପାଇଁ, ତ ଏଠି ସେ କାମ କରୁଥିଲେ। ତଳକୁ ଓହ୍ଲେଇକି ଆସିଲୁ। କାଳୁମାନେ କ'ଣ କରୁଛନ୍ତି ଦେଖ, ଦୁଇ ଜଣ ଯାକ କେମିତି ବସିଛନ୍ତି, କ୍ୟୁଟିଜ୍। ଆମେ ପାଖକୁ ଗଲେ ସେମାନେ ପଳେଇଯିବେ। ଦେଖେ, ଆମେ ପାଖକୁ ଯାଉଛୁ ହେଲା। କାଲି ଦି ତ ଗାଡ଼ି ଭିତରେ ପଶିଥିଲେ ବଦମାସ ମାନେ। ଦେଖେ, ଆମକୁ ଦେଖି କେମିତି ଦୌଡ଼ିବେ। ବହୁତ ସାହସର ସହିତ ବସିଛି। ଆ
ଆକ୍ଚୁଆଲି ସେ ଯେଉଁ କାମ କରିବା ପାଇଁ ଆସିଥିଲେ, ସେମାନେ ଭାବିଥିଲେ ଗୋଟେ ମେଲ୍ ଲୋକଟେ ଆସିଥିବ କାମ କରିବା ପାଇଁ। ନାନୀଙ୍କ କାମ ଦେଖି ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଜଣେ ଲେଡ଼ିଜ୍ ହେଇକି ବି ଏତେ କାମ କରିପାରୁଛନ୍ତି। ଏ ଗାତ ଗୁଡ଼ା ଖାସ କରି 3 ଫୁଟର ଗାତ କରିବାର ଥିଲା, 4 ଫୁଟର, ମାନେ ପୁରା ନ୍ୟାରୋ ହିଁ ଥିଲା ଗାତଟା ଆର୍ଥିଂ ପାଇଁ। ତ ମୁଁ ଟିକେ ସାହାଯ୍ୟ କରିଦେଉଥିଲି। ଆଉ ନେକ୍ସଟ ଡେ ସେମାନେ ଗାତଟା ଦେଖିନା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତ ଚାଲନ୍ତୁ, ମୁଁ ଖାଲି ଏତିକି ସହଯୋଗ କରିଥିଲି। ରାମଙ୍କ ସେତୁ ବାନ୍ଧିବାରେ ଯେମିତି ଗୁଣ୍ଡୁଚି ମୂଷା ହେଲ୍ପ କରିଥିଲା, ସେତିକି ନାନୀକୁ ମୁଁ ହେଲ୍ପ କରିଥିଲି। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ଆଉ କିଛି ଭିଡ଼ିଓ କରିନଥିଲି। Please like and subscribe to our channel. Bye bye.